ନମସ୍କାର। ଆଜି ଆଉ ଏକ ଭିଡ଼ିଓରେ ଆମେ ଦେଖିବା ୟୁଟ୍ୟୁବରୁ କେମିତି ଟଙ୍କା ରୋଜଗାର କରିବା, ତୃତୀୟ ପାର୍ଟ। ଆଜି ଆମେ ଜାଣିବା କେମିତି ଭିଡ଼ିଓ ଅପଲୋଡ଼ କରିବା, ଠିକ୍ସେ ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ ଦେବା। ବହୁତ ଲୋକ ଭିଡ଼ିଓ ତ ଅପଲୋଡ଼ କରିଦେଉଛନ୍ତି, କିନ୍ତୁ ଭ୍ୟୁ ବଢ଼ୁନି। ଟ୍ୟାଗ୍ ଡେସ୍କ୍ରିପସନ୍ କ'ଣ ସେଟା ଜାଣିପାରୁନାହାନ୍ତି, ସେଟା ବି ଛାଡ଼ି ଦେଉଛନ୍ତି। ଖାଲି ଭିଡ଼ିଓ ଅପଲୋଡ଼ କରିକି କହୁଛନ୍ତି, ଭାବୁଛନ୍ତି ଆମର ଏତିକି କାମ ସରିଗଲା, କିନ୍ତୁ ବହୁତ କାମ ଅଛି। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆଗକୁ ଆମେ ସେଇ ବିଷୟରେ ଜାଣିବା କେମିତି ଟ୍ୟାଗ୍ ଦେବେ, ଡେସ୍କ୍ରିପସନ୍ ଦେବେ ଆଉ ସବୁକିଛି। ଆଉ ପ୍ଲିଜ୍ ମୁଁ ଗୋଟେ କଥା ଆପଣଙ୍କୁ କହି ରଖୁଛି, ପ୍ଲିଜ୍ ମୁଁ ଯେଉଁ ନମ୍ବର ଦେଉଛି, ପ୍ଲିଜ୍ କଲ୍ କରନ୍ତୁ ନାହିଁ। ଆପଣ ଯେତେ ଚାହିଁବେ ମୋତେ ହ୍ୱାଟ୍ସଆପ୍ରେ ଲେଖିପାରିବେ ସେଇ ନମ୍ବରରେ, ତ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଉତ୍ତର ଦେବି। କାରଣ ଆପଣ ବହୁତ କଲ୍ କରୁଛନ୍ତି, ତେଣୁ ମୁଁ ଟିକେ ବ୍ୟସ୍ତ ରହୁଛି, କଲ୍ ଉଠାଇ ପାରୁନାହାନ୍ତି, କଲ୍ ଉଠାଇ ପାରୁନି, ତ ଆପଣ ଖରାପ ଭାବୁଛନ୍ତି। ତ ସେମିତି କିଛି ନାହିଁ, ଆପଣ ହ୍ୱାଟ୍ସଆପ୍ରେ ଲେଖି ଚାଲନ୍ତୁ, ମୁଁ ମୋ ଯେତିକି ଜାଣିଛି ସେତିକି ଉତ୍ତର ମୁଁ ଆପଣଙ୍କୁ ଦେଇପାରିବି। ତ ଆଗକୁ ବଢ଼ିବା, କେମିତି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼, ଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ ଆଉ ଟ୍ୟାଗ୍ ଡେସ୍କ୍ରିପସନ୍ ଦେବା ଠିକ୍ସେ, ଆଉ କଷ୍ଟମ୍ ଥମ୍ବନେଲ୍ କେମିତି ବନେଇବା। ତ ଚାଲନ୍ତୁ ଏଇ ବିଷୟରେ ଆମେ ଜାଣିବା। ତ ପ୍ରଥମେ ଆମେ ପ୍ଲେ ଷ୍ଟୋର୍ ଭିତରକୁ ଯିବା। ତ ଆପଣ ଜାଣିଛନ୍ତି କି ଯେ ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ କିମ୍ବା ଡେସ୍କଟପ୍ ନାହିଁ, ଆପଣ ତଥାପି ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ ଆଉ ଟ୍ୟାଗ୍ ଡେସ୍କ୍ରିପସନ୍ ଭଲ ଭାବରେ ଦେଇପାରିବେ। ସବୁକିଛି ଆପଣ ମୋବାଇଲରେ ବି କରିପାରିବେ ବହୁତ ବଢ଼ିଆ ବଢ଼ିଆ ଭାବରେ। ମୁଁ ତ ପ୍ରାୟ କାମ ମୋ ମୋବାଇଲରେ ହିଁ କରୁଛି। ତ ଚାଲନ୍ତୁ ଆଗକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯାଇପାରେ, କହିହେବନି, କାରଣ ଷ୍ଟ୍ରାଇକ୍ ଅଛି ମୋ ଚ୍ୟାନେଲ୍ରେ। ତ ବନ୍ଦ ହେବା ପୂର୍ବରୁ ମୁଁ ଆପଣଙ୍କୁ ଯେତିକି ଭିଡ଼ିଓ ଦେଇପାରିବି ଚେଷ୍ଟା କରୁଛି, ଯେତିକି ଭିଡ଼ିଓ ଦେଇପାରିବି। ଚାଲନ୍ତୁ, କ୍ରିଏଟର୍ ଷ୍ଟୁଡ଼ିଓ ଟାଇପ୍ କରିବେ ପ୍ଲେ ଷ୍ଟୋରରେ, କ୍ରିଏଟର୍ ଷ୍ଟୁଡ଼ିଓ ଉପରେ ଆପ୍ଲିକେସନ୍ କ୍ରିଏଟର୍ ଷ୍ଟୁଡ଼ିଓ ଏଟାକୁ ଇନଷ୍ଟଲ୍ କରିଦେବେ। ଯଦି ଇନଷ୍ଟଲ୍ କରିପାରନ୍ତି, ଡେସ୍କ୍ରିପସନ୍ ଭିଡ଼ିଓ ତଳେ ଯେଉଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍, ତ ସେଇ ଲିଙ୍କରେ ଆପଣ ଡାଉନଲୋଡ଼୍ କରିପାରିବେ। ଏତିକି କ୍ରିଏଟର୍ ଷ୍ଟୁଡ଼ିଓ ବର୍ତ୍ତମାନ ଡାଉନଲୋଡ଼୍ କରିକି ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଯେଉଁ ଥିବ ୟୁଟ୍ୟୁବ୍ ଆପ୍ଲିକେସନ୍, ୟୁଟ୍ୟୁବ୍ ଆପ୍ଲିକେସନ୍ ଭିତରକୁ ଯିବେ। ଆମେ ଯେଉଁ ଆପଣଙ୍କ ଯଦି ମନେ ଥିବ, ମାଇ ଚ୍ୟାନେଲ୍ ଆମେ ଗୋଟେ କରିଥିଲୁ, ମାଇ ଚ୍ୟାନେଲ୍। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦିଅନ୍ତୁ, କାରଣ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଓଡ଼ିଆରେ ଆସୁଛି ଏଇ ଚ୍ୟାନେଲ୍ରେ। ତ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି କରିଦେଇଛନ୍ତି ଆପଣ ବହୁତ ଧନ୍ୟବାଦ। ଚ୍ୟାନେଲ୍ଟା ଖୋଲି ସାରିଲା ପରେ ଯେଉଁ ଭିଡ଼ିଓ ଚିହ୍ନ ଅଛି, ଏରୋ ମାର୍କ ଯେଉଁଠି ଦେଉଛି ଅପଲୋଡ଼, ସେଟାରେ କ୍ଲିକ୍ କରି ଆପଣ ଆପଣଙ୍କ ମୋବାଇଲରୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ସେ ଭିଡ଼ିଓକୁ ପିକ୍ କରିପାରିବେ। ମୁଁ ଧରାଯାଉ ଏଇ ତରଙ୍ଗର ଏଇ ଯେଉଁ ଭିଡ଼ିଓଟି ବହୁତ ଫେମସ୍ ଥିଲା, ସେଇ ଭିଡ଼ିଓଟି ଅପଲୋଡ଼ କରିଛି। ତ ଦୟାକରି କାହାରି ଭିଡ଼ିଓ ଅପଲୋଡ଼ କରନ୍ତୁନି। ଆପଣଙ୍କ ଭିତରେ ତ କିଛି ନା କିଛି ଥିବ, କିଛି କଳା ଥିବ, ତ ସେଇ ବିଷୟରେ ଆପଣ ଭିଡ଼ିଓ ନିଜେ ତିଆରି କରି ଅପଲୋଡ଼ କରନ୍ତୁ। ଟାଇଟଲ୍, ଡେସ୍କ୍ରିପସନ୍, ପ୍ରାଇଭେସିରେ ପ୍ରାଇଭେଟ୍ ରଖି ଅପଲୋଡ଼ରେ କ୍ଲିକ୍ କରିବେ। ତ ଅପଲୋଡ଼ ହେଲା ପରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଅପଲୋଡ଼ ହେଇସାରିଲା ପରେ ଅପଲୋଡ଼ କମ୍ପ୍ଲିଟ୍ ହେଇଛି ଆମର। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମାଇ ଭିଡ଼ିଓରେ ଅପଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଅପଲୋଡ଼ କମ୍ପ୍ଲିଟ୍ ହେଲା ପରେ ତାକୁ ବର୍ତ୍ତମାନ ଆମେ କେମିତି ଠିକ୍ ଭାବରେ ତା ଡେସ୍କ୍ରିପସନ୍ ଆଉ ଟ୍ୟାଗ୍ ଜେନେରେଟ୍ କରିବା। କ୍ରିଏଟର୍ ଷ୍ଟୁଡ଼ିଓ ମୁଁ ଯେଉଁ କହିଥିଲି ଆପଣ ଡାଉନଲୋଡ଼ ମାରିବା ପାଇଁ, ଆପଣ ଡାଉନଲୋଡ଼ ମାରି ଦେଇଥିବେ। କ୍ରିଏଟର୍ ଷ୍ଟୁଡ଼ିଓ ଖୋଲିଲା ପରେ ଆପଣଙ୍କର ଯେଉଁ ମାଇ ଚ୍ୟାନେଲ୍, ଯେ ଚ୍ୟାନେଲ୍ଟା ତ ଆପଣଙ୍କ ୟୁଟ୍ୟୁବ୍, ସେଇଟା ଅଟୋମେଟିକ୍ କ୍ରିଏଟର୍ ଷ୍ଟୁଡ଼ିଓର ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ଯଦି ଲଗ୍ଇନ୍ ନ ହେଉଛି, ତାହେଲେ ସିଏ ଆପଣଙ୍କ ଆଗରେ ଗୋଟେ ପପଅପ୍ରେ ମାଗିବ ତ କେମିତି ଲଗ୍ଇନ୍ କରିବାକୁ ହେବ। ତ ଛାଡ଼ନ୍ତୁ, ଆପଣଙ୍କୁ କିଛି ବେଶୀ କରିବାର ନାହିଁ, ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ମୋ ପଛରେ ମାଟି ଖୋଳା ଚାଲିଛି, ତେଣୁ ଆବାଜ ଆସୁଥିବ, ତ ଆପଣ ଟିକେ ଭଲ କରି ଇୟରଫୋନ୍ ଲଗେଇକି ଶୁଣନ୍ତୁ। ତାପରେ ଆମେ ଯେଉଁ ଭିଡ଼ିଓଟି ଦେଖିଥିଲେ, ଏଇ ଯେଉଁ ଅପଲୋଡ଼ କରିଥିଲୁ, ବର୍ତ୍ତମାନ ଭିଡ଼ିଓ ଟାଇଟେଲ୍ ଗୀତରେ କ'ଣ ଅଛି? ସେହଜାଦି ଓ ସେହଜାଦି ବର୍ତ୍ତମାନ ଲଭ୍ ପାଇଁ କୁଛ ବି କରେଗାର ବାହାରିଥିଲା। ତ ଭିଡ଼ିଓ ଟାଇଟେଲ୍ ସେହଜାଦି ଓ ସେହଜାଦି, ତାପରେ କ'ଣ ଦେବେ? ଓଡ଼ିଆ ନ୍ୟୁ ସଙ୍ଗ୍। ଜଷ୍ଟ ଏଇଟା ଏକ୍ଜାମ୍ପଲ୍ ପାଇଁ ଏ ଭିଡ଼ିଓଟି ଦେଖାଉଛି, ଓଡ଼ିଆ ନ୍ୟୁ ସଙ୍ଗ୍। ତାପରେ ସେ ଭିଡ଼ିଓରେ କିଏ କିଏ ଅଛନ୍ତି? ବାବୁସାନ ଆଣ୍ଡ ସୁପ୍ରିୟା।
ଆଉ ଫିଲ୍ମ ନାଁ ଯଦି ଲେଖିପାରିବେ ଲେଖିଦେବେ। ତ ଭିଡ଼ିଓ ଟାଇଟେଲ୍ ତ ଠିକ୍ ଅଛି। ଟାଇଟେଲ୍ ପ୍ରଥମେ ଦେଇସାରିଲା ପରେ ଟାଇଟେଲ୍ ଦେଇଦେଲେ, ଫିଲ୍ମ ନାଁ, ତ ଭିଡ଼ିଓ ବିଷୟରେ କିଛି ଲେଖିଦେଲେ। ତ ଡେସ୍କ୍ରିପସନ୍ରେ ଆମେ ବର୍ତ୍ତମାନ ଭିଡ଼ିଓ ବିଷୟରେ କିଛି ଦେବା। ତ ଏଇ ଗୀତଟି ଲଭ୍ ପାଇଁ କୁଛ ବି କରେଗାର, ଲଭ୍ ପାଇଁ କୁଛ ବି କରେଗା, ତା କିଛି ଯେ ଲଭ୍ ପାଇଁ କୁଛ ବି କରେଗା କିଏ ହିରୋ କିମ୍ବା ଆକ୍ଟର, ମୁଭି, ବ୍ୟାନର୍ ଇତ୍ୟାଦି ଇତ୍ୟାଦି ଡେସ୍କ୍ରିପସନ୍ରେ ଦେବା। କାରଣ ଆମେ ଡେସ୍କ୍ରିପସନ୍ରେ କିଛି ଦେଲେ ଯାଇ ଭିଡ଼ିଓର ମାନେଟା ଲୋକମାନେ ବୁଝିପାରିବେ। ତାପରେ ଡେସ୍କ୍ରିପସନ୍ର ତ ଆପଣ ଚାହିଁଲେ ସବସ୍କ୍ରାଇବ୍ କରନ୍ତୁ, ଲିଙ୍କ୍, ଫେସବୁକ୍ ଲାଇଭ୍ ଫଟୋ ଇତ୍ୟାଦି ଦେଇପାରିବେ। ତ ତାପରେ ଡେସ୍କ୍ରିପସନ୍ରେ ଆପଣ 5000 ପର୍ଯ୍ୟନ୍ତ ଶବ୍ଦ ଲେଖିପାରିବେ। ତାପରେ ଏଇ ଯେଉଁ ଆଡ଼ଭାନ୍ସ ସେଟିଂ ଅଛି, ଆଡ଼ଭାନ୍ସ ସେଟିଂରେ କ୍ୟାଟେଗୋରୀର ଧର ଏଇଟା ଗୀତଟି ଫିଲ୍ମ ଗୀତ, ତେଣୁ ଫିଲ୍ମ ଆନିମେସନ୍ ସିଲେକ୍ଟ କରିଦେବା। ତାପରେ ବେସିକ୍ ଇନଫୋର ପ୍ରାଇଭେସିକୁ ପବ୍ଲିକ୍। ଯେତେ ପର୍ଯ୍ୟନ୍ତ ଏଡ଼ିଟିଂ ଆପଣ ଠିକ୍ସେ ନ ସରିଛି, ଠିକ୍ସେ ଲେଖା, ତ ଆପଣ ସେଇଟା ପ୍ରାଇଭେଟ୍ ହେବାକୁ ପ୍ରାଇଭେଟ୍ରେ ଥାଆନ୍ତୁ। ତ ବର୍ତ୍ତମାନ ଟ୍ୟାଗ୍, ତାପରେ ସେଭ୍ରେ କ୍ଲିକ୍ କଲେ ସେଭ୍ ହେଇସାରିଲା। ତାପରେ ଆମେ ଟ୍ୟାଗ୍ ବିଷୟରେ ଭାବିବା। ଟ୍ୟାଗ୍ ଏମିତି ଯେ ଧରାଯାଉ ଆମେ ଏଇ ଭିଡ଼ିଓଟି ଲଭ୍ ପାଇଁ କୁଛ ବି କରେଗାର ଗୀତଟା, ତ ଲୋକମାନେ କ'ଣ ସର୍ଚ୍ଚ କଲେ ଏ ଭିଡ଼ିଓଟି ଆପଣଙ୍କ ଭିଡ଼ିଓଟା ଆଗେ ଆସିବ। ତ ଆପଣମାନେ ପ୍ରାୟ ଜାଣିଥିବେ, ଆପଣ ଯେଉଁ ଭିଡ଼ିଓ ମାନେ ସର୍ଚ୍ଚ କରନ୍ତି, ଧରାଯାଉ how to earn money on YouTube search କଲା ପରେ, ଗୋଟିଏ ଭିଡ଼ିଓ ସର୍ଚ୍ଚ କଲା ପରେ ତାପରେ ଆପଣ ତଳେ ସଜେଷ୍ଟେଡ଼ ଭିଡ଼ିଓ ଉପରେ ଦେଖି ଚାଲନ୍ତି ନା, ବାରମ୍ବାର ଆପଣ ଆଉ ସର୍ଚ୍ଚ କରନ୍ତିନି। ତ ସେଇଥିପାଇଁ ଟ୍ୟାଗ୍ଟା ବହୁତ ଜରୁରୀ। ଟ୍ୟାଗ୍ ତ ଆମେ ଟ୍ୟାଗ୍ ଜେନେରେଟ୍ କେଉଁଠୁ କରିବା? ତ ପ୍ରଥମେ ଆପଣଙ୍କ ମୋବାଇଲ୍ ବ୍ରାଉଜର୍, କିଛି ବି ବ୍ରାଉଜର୍କୁ ଯିବେ। ବ୍ରାଉଜର୍ରେ ସର୍ଚ୍ଚ କରିବେ better to web, better to web search କରିବେ। ତ ଫାର୍ଷ୍ଟ ପେଜ୍ଟା ଯେଉଁ ବେଟର୍ ଟୁ ୱେବ୍, ସେଇଟା କ୍ଲିକ୍ କରିବେ। ଏଇ ୱେବସାଇଟ୍ଟି ଟ୍ୟାଗ୍ ଜେନେରେଟ୍ କରିବାର ବହୁତ ସାହାଯ୍ୟ କରେ। ତ ଫାଇଣ୍ଡ ଟ୍ୟାଗ୍ସ, ଏଣ୍ଟର କିୱାର୍ଡ଼ର ଆପଣ ଯେଉଁ ଭିଡ଼ିଓ ବି ଦେଇଥିବେ, ଡେସ୍କ୍ରିପସନ୍ ବା ଟାଇଟେଲ୍ ସେଠି ଲେଖିବେ। ବର୍ତ୍ତମାନ ଆମେ ସର୍ଚ୍ଚ କରିବା ଓଡ଼ିଆ ଲେଟେଷ୍ଟ ସଙ୍ଗ୍, କାରଣ ସେଇଟା ଲେଟେଷ୍ଟ ଗୀତଟା, ଓଡ଼ିଆ ଲେଟେଷ୍ଟ ସଙ୍ଗ୍। ଓଡ଼ିଆ ଲେଟେଷ୍ଟ ସଙ୍ଗ୍କୁ ଟ୍ୟାଗ୍ ମାନେ ଲୋକମାନେ କେଉଁ କେଉଁ ହିସାବରେ ସେ ଲେଟେଷ୍ଟ ସଙ୍ଗ୍କୁ ସର୍ଚ୍ଚ କରୁଛନ୍ତି, ତ ତାକୁ ଆମେ ଟ୍ୟାଗ୍ କହୁ। ଫାଇଣ୍ଡ ଟ୍ୟାଗ୍ 15 ସେକେଣ୍ଡ ଲାଗିବ। ତ ଟ୍ୟାଗ୍ରେ ଆପଣ ଦେଖିଥିବେ 500ଟା ୱାର୍ଡ଼ ପର୍ଯ୍ୟନ୍ତ ଟ୍ୟାଗ୍ ଦେଇପାରିବେ। ତ କିଛି ସମୟ ତାକୁ ସର୍ଚ୍ଚ କରିବା ପାଇଁ ଲାଗିବ। ସର୍ଚ୍ଚ କରିସାରିଲା ପରେ ତଳେ ଦେଖିବେ ଏ ବକ୍ସଟି ଖୋଲି ଆସିବ। ତାକୁ ଆପଣ ସିଲେକ୍ଟ ଅଲ୍ କରି, ଏଇ ସରି, ସିଲେକ୍ଟ କରି ତାକୁ ସିଲେକ୍ଟ କରି ଆପଣ ଏଇ ବକ୍ସ ଭିତରେ ଯେଉଁ ବି ଶବ୍ଦ ଅଛି ତାକୁ କପି କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ ଓଡ଼ିଶାରେ କ'ଣ କ'ଣ ସର୍ଚ୍ଚ ହେଉଛି। ଅନୁଭବ ଲେଟେଷ୍ଟ ମୁଭି, ଅମର ମ୍ୟୁଜିକ୍, ତ ଏଗୁଡ଼ା ୟୁଟ୍ୟୁବ୍ ଓଡ଼ିଆରେ ଫେମସ୍ ଅଛି। ତ କ୍ରିଏଟର୍ ଷ୍ଟୁଡ଼ିଓ ପୁଣି ଯିବା ଆମେ, ଏଡ଼ିଟ୍ରେ କ୍ଲିକ୍ କରିବା। ଟ୍ୟାଗ୍ରେ ପ୍ରଥମେ ଆପଣ ଆପଣଙ୍କ ଚ୍ୟାନେଲ୍ ନାଁଟି ଫାଷ୍ଟ ରଖିବେ, ଧରାଯାଉ ମାଇ ଚ୍ୟାନେଲ୍, କାରଣ ଆପଣଙ୍କ ଚ୍ୟାନେଲ୍ର ଗୋଟେ ଭିଡ଼ିଓ ଲୋକ ଦେଖିଲେ ତଳେ ଯେଉଁ ରେକମେଣ୍ଡେଡ଼ ଭିଡ଼ିଓ ଆପଣଙ୍କ ଭିଡ଼ିଓ ଆସିବ। ତ କମା କରି ତାର ପେଷ୍ଟ, ଏତିକି ଟ୍ୟାଗ୍ ରହିଲା ପରେ ପବ୍ଲିକ୍ କରିବେ, ସେଭ୍। ଭିଡ଼ିଓଟି ସେଭ୍ ହେଇସାରିଲା ପରେ ତାପରେ ଟ୍ୟାଗ୍ ଦେଲା, ଭିଡ଼ିଓଟି ସେଭ୍ ହେଇଯିବ। ତାକୁ ତାପରେ ଆପଣ ପବ୍ଲିକ୍ କରିପାରିବେ। ତାପରେ ଏତିକି କଥା। ବର୍ତ୍ତମାନ ଥମ୍ବନେଲ୍ ଆପଣ ଠିକ୍ସେ କେମିତି ଦେବେ? ତ ଥମ୍ବନେଲ୍ ପାଇଁ ଆପଣଙ୍କୁ ବ୍ରାଉଜର୍ ବ୍ୟବହାର କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ବ୍ରାଉଜର୍ରେ ସର୍ଚ୍ଚ କରିବେ ୟୁଟ୍ୟୁବ୍।
ଜଷ୍ଟ ସାଇନ୍ ଇନ୍ କରିବେ ଆପଣଙ୍କ ଜିମେଲ୍, ଯେଉଁ ଜିମେଲ୍ ଖୋଲିଥିବେ ୟୁଟ୍ୟୁବ୍ କିମ୍ବା। ତାପରେ ସାଇନ୍ ଇନ୍ ହେଇସାରିଲା ପରେ ଆପଣଙ୍କ ୟୁଟ୍ୟୁବ୍ ଯେଉଁ ତିନିଟା ବିନ୍ଦୁ ଅଛି, ସେଠାରେ କ୍ଲିକ୍ କରି ଡେସ୍କଟପ୍ ମୋଡ଼୍ କରିଦିଅନ୍ତୁ। ତ ଡେସ୍କଟପ୍ ମୋଡ଼୍ କଲେ ଆପଣ ଯେଉଁ ଡେସ୍କଟପ୍ର ଫାଇଦା ଆପଣଙ୍କ ମୋବାଇଲରେ ଉଠାଇ ପାରିବେ। ତ ମୁଁ ଆଜିକା ଭିଡ଼ିଓରେ ଏତିକି। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କେମିତି କଷ୍ଟମ୍ ଥମ୍ବନେଲ୍ ଚେଞ୍ଜ କରିବେ ଆଉ ଥମ୍ବନେଲ୍ କିପରି ତିଆରି କରିବେ, ଆପଣଙ୍କ ଭିଡ଼ିଓ ଯେମିତି ଆକର୍ଷଣୀୟ ହେବ, ଥମ୍ବନେଲ୍ କେମିତି ତିଆରି କରିବେ ଆଉ ମନିଟାଇଜେସନ୍ କରି କେମିତି ଆଡ଼ସେନ୍ସରେ ଯୋଡ଼ିବେ ଆଉ ଆଡ଼ସେନ୍ସ କେମିତି ଆପ୍ଲାଏ କରିବେ, ସବୁକିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ସେତିକି ପର୍ଯ୍ୟନ୍ତ ରହିବା। ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, ଟେକ୍ସଟ ଡେସ୍କ୍ରିପସନ୍ ଦେବା ବହୁତ ଜରୁରୀ। ତ ଆପଣଙ୍କୁ ଯଦି କୌଣସି ପ୍ରଶ୍ନ ରହିଯାଇଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରନ୍ତି ଆଉ ପଚାରିପାରନ୍ତି। ତ ପ୍ଲିଜ୍ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଖରାପ ଲାଗୁଛି ଭିଡ଼ିଓ ତାହେଲେ ଆପଣ ଚାହିଁଲେ ଡିସଲାଇକ୍ କରିପାରିବେ। ତ ରହୁଛି, ଦେଖା।